ଓକେ, ଆମ ଡେରି ମିଲ୍କ ଭାଇ ମେଲ୍ଟ ହେଇଯାଇଛି ଭାଇ। ଭାଇ, ଲିଟରାଲି ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ଲାଗୁଛି ଭାଇ। ଭାଇ, ତାଙ୍କ ତ ଚକୋଲେଟ୍ ଲାଗୁଥିଲା, ମୋର ଲାଗୁ ହିଁ ଭାଇ। ଦେଖ, ସବୁ ତଳେ ପଡ଼ିଯାଉଛି, ପୁରା ପାଣି ହେଇଯାଇଛି ଏକାଥରେ। ଦର୍ଶକମାନେ, ତ କେମିତି ଅଛ ଆପଣ? Welcome back to my new vlog. ତ ଭାଇ, ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ କ'ଣ ହେବ ଆଜି ଏଇ ଭିଡ଼ିଓରେ। ତ ଭାଇ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରିବାକୁ ଯାଉଛି ଅରିଓ ସେକ୍। ଜି ହଁ, ମୁଁ ଆଜି କରୁଛି ଫାର୍ଷ୍ଟ ଟାଇମ୍ ଘରେ ଅରିଓ ସେକ୍। କେମିତି ହେବ, କ'ଣ ହେବ, ମୁଁ କିଛି ଜାଣିନି। ଖାଲି ଯାହା ୟୁଟ୍ୟୁବ୍ରୁ ମୁଁ ଟିକେ ନାକୁ ଦେଖିଥିଲି କେମିତି କ'ଣ ହେଉଛି ଅରିଓ ସେକ୍। ତ ଚାଲ ଦେଖିବା କେମିତି ହେଉଛି। ମୁଁ ଲିଷ୍ଟ ବି କରିଦେଇଛି କ'ଣ କ'ଣ ଆଣିବି, ଦେଖାଉଛି। ତ ମୁଁ ଆଣିବି ଅରିଓ ବିସ୍କୁଟ୍ 10 ଟଙ୍କିଆ ତିନିଟା, ଆଉ ମିଲ୍କ ଗୋଟେ, ଆଉ ଡେରି ମିଲ୍କ ଗୋଟେ। ଟୋଟାଲ୍ ମିଶିକି ହେଉଛି 78 ରୁପିଜ୍। ତ ଚାଲ ନେଇକି ଆସିବା, କରିବା। ଆଉ ମୁଁ ବେଶୀ କରିବିନି, ମାତ୍ର 2 ଜଣ ପିଲା ଭଳିଆ କରିବି। ବୋଉ, ମୁଁ ଆଉ ଭାଇରିଆ ତ କେହି ପିଇବେନି। ତ ଚାଲ ଆଣିକି ଷ୍ଟାର୍ଟ କରିବା। ଓକେ, ତ ମୁଁ ଜଷ୍ଟ ଯାଉଥିଲି ମାର୍କେଟ ଅରିଓ ସେକ୍ ପାଇଁ ସବୁ ସାମାନ ଆଣିବାକୁ, କିନ୍ତୁ ଭାଇ ଆଣିଛି। ମୁଁ ତାକୁ କାଲି କହିଥିଲି ଆଣିବ ବୋଲି, ମୁଁ କହିଲି ସେ ଆଣିନି, କିନ୍ତୁ ଆଣିଛି। ତ ଦେଖିଦେଉଛି କ'ଣ କ'ଣ ଆଣିଛି। ଯାହା ଯାହା କହିଥିଲି ତାକୁ ଲିଷ୍ଟ କରି ପଠେଇ ଦେଇଥିଲି। ଆଉ ତ ଏଠି ଆଣିଛି କ୍ଷୀର, ଆଉ ଏଠି ଡେରି ମିଲ୍କ ଗୋଟେ 20 ଟଙ୍କିଆ, ଆଉ ଏଠି ତିନିଟା ଅରିଓ 10 ଟଙ୍କିଆ। ଆଉ ତ ଚାଲ, ଏବେ କରା ହେବନି, ବୋଉ ଗୋଟେ ରୋଷେଇ କରୁଛି। ତ ଏବେ ମୁଁ କରିବିନି, ମୁଁ କରିବି ରାତିକୁ, କାହିଁକିନା ବୋଉ ଏବେ ରୋଷେଇରେ ଭାତ ହେରିକା କରୁଛି, ଅରୁଆ ଡାଲମା। ତ ଏବେ ତ ଭାଇ କରିବିନି, ମୁଁ କରିବି ରାତିକୁ। ତ ଚାଲ, ଖିଆ ପିଇ କରିକି ରାତିରେ ସବୁ କରିବା। ଆଉ ତ ଏବେ ଚାଲ ଖାଇବା ଭାତ। ଭାଇ, ଭୋକ କଲାଣି। ତ ବୋଉ କହୁଥିଲା ଏଠି ଭାତ ଡାଲମା। ତ ଚାଲ ଖାଇସାରିକି ରାତିରେ ଏକାଥରେ ଦେଖା ହେବା ଅରିଓ ସେକ୍ କଲାବେଳେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଯାଇଛି, 6:30 ହେଲାଣି। ତ ଯେତେବେଳେ ଭାତ ହେରିକା ଖାଇକି ଶୋଇପଡ଼ିଥିଲି, ମୁଁ ପଛକୁ କ'ଣ କରିବା ସନ୍ଧ୍ୟାବେଳକୁ କହିଥିଲି। ତ ଚାଲ କରିବା ଅରିଓ ସେକ୍। ତ ଆଗ ଚାଲ କ୍ଷୀରଟାକୁ ସିଝେଇଦେବା, ତାପରେ ଆଉ ମେନ୍ କ'ଣ ସବୁ କରିବା। ଓକେ, ତ ଫାଇନାଲି କ୍ଷୀର ଭାଇ ସିଝିଗଲାଣି। ତ ଭାଇ ଚାଲ ଏବେ ଅରିଓ ବିସ୍କୁଟ୍ ଅନବକ୍ସିଂ କରିବା। ଓକେ, ତ ବିସ୍କେଟ୍ ଆଉ ଚକୋଲେଟ୍ ଅନବକ୍ସିଂ ହେଇଗଲା। ତ ଭାଇ, ମୁଁ ଭାବୁଛି ଡେରି ମିଲ୍କକୁ ମେଲ୍ଟ କରିଦେବି ଫାଷ୍ଟ, କାହିଁକିନା କପ୍ରେ ପକାବ ନା ଏମିତି ଯେଉଁ ଦେଖିଥିବେ ଦୋକାନ ମାନଙ୍କରେ, ଷ୍ଟ୍ରିଟ୍ ମାନଙ୍କରେ ବିକା ହେଉଛି। ଓକେ, ଆମ ଡେରି ମିଲ୍କ ଭାଇ ମେଲ୍ଟ ହେଇଯାଇଛି ଭାଇ। ଦେଖ ଭାଇ, ଏମିତି କିଛି ଦିଶୁଛି, କିଛି କଥା ନାହିଁ ଭାଇ, ଠିକ୍ ଠାକ୍ ଅଛି। ଟିକେ ପାଣି ଅଧିକ ହେଲା, ଚଳିବ। ଏବେ ଚାଲ ଭାଇ, ମେନ୍ ପ୍ରୋସେସ୍ ଆରମ୍ଭ ହେବ, ଅରିଓ ସେକ୍ର ମେନ୍ କାମ। ଓକେ, ତ ଦେଖିପାରୁଥିବେ ଭାଇ, ଫାଷ୍ଟଟା ଏମିତି ହେଇଛି ଭାଇ। ପାଣିଆ ନୁହଁ କି ବହଳିଆ ନୁହଁ ଭାଇ, ପୁରା ମିଡ଼ିୟମ୍, ପୁରା ନର୍ମାଲ୍ ହେଇଛି, ଠିକ୍ ଠାକ୍ ଅଛି ଭାଇ। ଚଲ ଏଇଟା ବି କରିଦେବ। ଓକେ, ତ ଫାଇନାଲି ଆମର ଭାଇ ଅରିଓ ସେକ୍ ହେଇଯାଇଛି ଭାଇ। ଶସ୍ତା ଅରିଓ ସେକ୍ ବି କହିପାରିବ ଆପଣମାନେ। ତ ଚାଲ ଭାଇ, ଦେଖିବା ତ ଏମିତି କିଛି ଅଛି ଭାଇ, ଠିକ୍ଠାକ୍ ଅଛି ଭାଇ। ଦୁଶୁଛି ଟିକେ ଅବାଗିଆ ଦୁଶୁଛି, କିନ୍ତୁ ଟେଷ୍ଟ ଭାଇ ଭଲ। ମୁଁ ଟ୍ରାଏ କରିଥିଲି। ତ ମୁଁ ଆଗରୁ ଏଠି ଦୁଇଟା ପ୍ଲାଷ୍ଟିକ୍ ଗ୍ଲାସ୍ ଆଣିକି କିଣିକି ରଖିଥିଲି ଭାଇ। ଏଥିରେ ପିଇବାର ମଜା ଅଲଗା ନା ଭାଇ। ପୁରା ପ୍ଲେନ୍ ଖୋଜୁଥିଲି, କିନ୍ତୁ ମିଳିଲାନି। ଏ ଯେଉଁ ଡିଜାଇନଟା ହେଇଛି, ମୁଁ ପ୍ଲେନ୍ ବାଲା ଖୋଜୁଥିଲି। ତ ଆମେ ଟ୍ରାଏ କରି ଲଗେଇବାର। ଭାଇ, ତାଙ୍କ ତ ଚକୋଲେଟ୍ ଲାଗୁଥିଲା, ମୋର ଲାଗୁ ହିଁ ଭାଇ। ଦେଖ, ସବୁ ତଳେ ପଡ଼ିଯାଉଛି, ପୁରା ପାଣି ହେଇଯାଇଛି ଏକାଥରେ। ଓକେ, ତ ଫାଇନାଲି ଆମର ରେଡ଼ି ହେଇଯାଇଛି ହୋମ୍ ମେଡ଼୍ ଅରିଓ ସେକ୍। ଶସ୍ତା ସେକ୍ ମୁଁ ୟା ନା ଦେଇଛି ଭାଇ। ତ ଦେଖ ଭାଇ, କିଛି ଏମିତି କ'ଣ ଦୁଶୁ ଭାଇ, ଲୁକିଂ ଏମିତି କିଛି ଦୁଶୁଛି ଭାଇ। ଭଲ ଲାଗୁଛି ଏତେ ଭାଇ ଖାସ୍ ନୁହଁ ଭାଇ। ମୋତେ ଲାଗୁଛି ଚାହା ବିସ୍କୁଟ୍ ମଡ଼େଇ, ଯେଉଁ ଚାହା ବିସ୍କୁଟ୍ ମୋର ମିକ୍ସ କରିଦେଲେ, ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେବେ ଆମେ ଚାମଚରେ ପିଲାବେଳେ, ସେଇ ଟେଷ୍ଟ ଆସୁଛି ଖାଲି। ତାଠୁ ଟିକେ ଭଲ ଟେଷ୍ଟ ଆସୁଛି ଭାଇ। ଥମ୍ବନେଲ୍ ପାଇଁ ଫଟୋ ନେବାକୁ ମନେ ହିଁ ନାହିଁ ଭାଇ, ଏଇଟା ମେନ୍। ଓକେ, ଅରିଓ ସେକ୍କୁ ରଖିଦେବା ଆମେ ଫ୍ରିଜ୍ରେ, କାହିଁକିନା ଗରମ ଅଛି ଭାଇ ବହୁତ। ଏବେ ପିଇବାକୁ ମଜା ଆସିବ ନା। ଆମ ଶସ୍ତା ଅରିଓ ସେକ୍କୁ ରଖିଦେବା ଫ୍ରିଜ୍ରେ, ପରେ ପିଇବା। ଫାଇନାଲ୍ ଆମ ଅରିଓ ସେକ୍ ଥଣ୍ଡା ହେଇଯାଇଛି। ଆଉ ଗୋଟେ କଥା ଭାଇ, ମୋର ମନେ ନାହିଁ, ବୋଉ ଆଜି ଅରିଓ ସେକ୍ ପିଅନି, କାହିଁକିନା ବୋଉର ଆଜି ଓଷା ହେଇଥିଲା, ଭାତ ଡାଲମା ହେଇଥିଲା, ଅରୁଆ ଡାଲମା କହିଥିଲି। ତ ବୋଉ ତ ପିଅନି। ତ ଚାଲ ମୁଁ ନିଜେ ହିଁ ଟେଷ୍ଟ କରିଦେବି କେମିତି କ'ଣ ହେଇଛି ଭାଇ, ଦେଖିବା। ଆଉ ଭାଇ ଦେଖିବା ତ ଭାଇ, ଯେତେବେଳେ କରିଥିଲି ଟିକେ ପାଣି ପାଣି ଲାଗୁଥିଲା, ଏବେ ଟିକେ ବହଳିଆ ଟାଇପ୍ର ଟିକେ ହେଇଯାଇଛି। ଆଉ ଚାଲ ଟେଷ୍ଟ କରିବା। ସେତେବେଳେ ଟେଷ୍ଟ କରିଥିଲି, କିନ୍ତୁ ସେତେବେଳେ ଗରମ ଥିଲା ନା, ଜଣାପଡ଼ିଲାନି। ଏବେ ଟେଷ୍ଟ କରିବା ଭାଇ। ଲିଟରାଲି ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ଲାଗୁଛି ଭାଇ। ତ ବ୍ଲଗ୍ରେ ଆଉ କିଛି ନାହିଁ ଅଧିକ କିଛି ଦେଖିବାକୁ। ତ ଆଜି ରହୁଛି, ବାଏ। ଦେଖା ଆଉ କୋଉ ନୂଆ ବ୍ଲଗ୍ରେ। ଆଉ ଗୋଟେ କଥା ଭାଇ, ବ୍ଲଗ୍ ବହୁତ ଲେଟ୍ ଅଛି, କାହିଁକିନା କଣ୍ଟେଣ୍ଟ ମିଳୁନି ଭଲ ଭଲ। କାହିଁକିନା ଭଲ କଣ୍ଟେଣ୍ଟ ହେଲେ ଭିଡ଼ିଓଟା କରିବା ଭଲ ଲାଗିବ, ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗିବ ଟିକେ ବ୍ଲଗ୍ଟା ଦେଖିବାକୁ। ତ ବାସ୍, ଆଗକୁ ଭଲ ପ୍ଲାନିଂ ଅଛି। ତ ବାସ୍, ଗୋଟେ ଭଲ କଣ୍ଟେଣ୍ଟ ମିଳିଲେ ବ୍ଲଗ୍ଟା କରିବାକୁ ଗୋଟେ ଭଲ ଲାଗିବ। ତ ହଉ, ଆଜି ପାଇଁ ରହୁଛି, ବାଏ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଆଉ କମେଣ୍ଟ ଗୋଟେ ଗୁଲଗୁଲା ଗୋଟେ କମେଣ୍ଟ କରିଦିଅ। ତ ଆଜି ପାଇଁ ରହୁଛି, ବାଏ। ଏ ଭିଡ଼ିଓ 100 ଭ୍ୟୁଜ୍ ପଳଉ, ବାସ୍ ଖୁସି ଲାଗିବ। ତ ହଉ, ଆଜି ପାଇଁ ରହୁଛି, ବାଏ। ଜୟ ଜଗନ୍ନାଥ, ବାଏ।